କରୋନା ଯୋଗୁଁ 2 ବର୍ଷ ହେବ ରଜ ପର୍ବ ବନ୍ଦ ଥିଲା। ଏ ବର୍ଷ କରୋନା କମିଥିବାରୁ ରଜ ପର୍ବକୁ ସବୁ ଜାଗାରେ ଧୁମଧାମର ସହ ପାଳନ କରୁଛନ୍ତି। 12 ମାସରେ 13 ପର୍ବ, 13 ପର୍ବରୁ ରଜ ପର୍ବ ଏକ ନିଆରା ପର୍ବ। ରଜ ପର୍ବକୁ ଗଣପର୍ବ ମଧ୍ୟ କୁହାଯାଇଥାଏ। ଏହି ପର୍ବ ଝିଅମାନଙ୍କ ପାଇଁ ଖାସ୍ ପର୍ବ ହୋଇଥାଏ। ବହୁ ଧୁମଧାମରେ ଝିଅମାନେ ପାଦରେ ଅଳତା ଲଗେଇ, ହାତରେ ମେହେନ୍ଦି ଲଗେଇ, ନୂଆ ଡ୍ରେସ୍ ପିନ୍ଧି ସଜବାଜ ହୋଇ ପାନ ଖାଇ ପାଳନ କରୁଛନ୍ତି ରଜ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ବିଭିନ୍ନ ଗାଁରେ, ଯଥା ତରମାକାନ୍ତ, କାଦଡିହା, ବରଗୁଡ଼ା, ଅଡାଳ ଗାଁରେ ରଜ ପର୍ବ ଦେଖିବାକୁ ମିଳିଛି। ମୁଖ୍ୟତଃ 3 ଦିନ ଧରି ପାଳନ କରିଥାନ୍ତି ରଜ। କୌଣସି କାମ ନ କରି ବୁଲି ବୁଲି ଦୋଳି ଖେଳନ୍ତି ଝିଅମାନେ। ବିଭିନ୍ନ ପ୍ରକାର ପିଠାରେ ମହକି ଉଠୁଛି ଗାଁ ଏବଂ ପୁଚି, ଲୁଡ଼ୁ, ଗୀତ ନାଚ ଖେଳିଥାନ୍ତି ଝିଅମାନେ। ସେପଟେ ଆଦିବାସୀମାନେ ତାଙ୍କର ଦେଶୀ ହାଣ୍ଡିଆକୁ ଠୁଲେ ଠୁଲେ ମାରିଦେଇ ଗୀତର ତାଳେ ତାଳେ ଝୁମୁଛନ୍ତି। କି ଆନନ୍ଦ ଏ ରଜ ପର୍ବ! ଯିଏ ଦେଖିବା ପାଇଁ ଆସିବ, ଏ ପର୍ବ ଯିବା ପାଇଁ ଇଚ୍ଛା ହେବ ନାହିଁ। ଆପଣ ମୀନା ବଜାରର ଟଙ୍କା ଦିଆ ଦୋଳିରେ ବସିଥିବେ, କିନ୍ତୁ ଏହି ସ୍ନେହର ଦୋଳି ବା ଖାଇ ଦୋଳିକୁ ଖୁବ୍ କମ୍ ଦେଖିଥିବେ। ଥରେ ବସିଲେ ମନ ବୁଝିବ ନାହିଁ, ବାରମ୍ବାର ବସିବାକୁ ଇଚ୍ଛା ହେବ।
ଆମର ଏଇ ଗୋଟେ ବର୍ଷରେ 12 ମାସରେ କମ୍ ସେ କମ୍ 13ଟା ପର୍ବ ଆସୁଛି। ତା ଭିତରେ ହେଲା ଗୋଟେ ରଜ। ଆମ ଖାସ୍ ତରଫରୁ ଆମ ଝିଅମାନଙ୍କ ପାଇଁ, ଆମେ ଝିଅମାନେ ସମସ୍ତଙ୍କ ପାଇଁ ହେଇଥାଏ। ଆଉ ଏଇଟା ହୁଏ 3 ଦିନ। 3 ଦିନରେ ଆମେ ବହୁତ ଅଲଗା ଅଲଗା ପ୍ରକାର ଇଏ କରୁ, ଯେମିତିକି ଖାଲି ପାଦରେ ଚାଲୁନୁ, ମାନେ ଆମ ଇଏ ମା ପୃଥିବୀ ମାଆଙ୍କୁ କିଛି ଇଏ ହେବନି କହିକି ଖାଲି ପାଦରେ ଚାଲୁ, ସଜବାଜ ହଉ, ଆଉ ଘରେ ଘରେ ନିଜର ପିଠାପଣା କରୁ, ଆଉ ଦୋଳି ଝୁଲୁ, ଖେଳ କରୁ, ନାଚ କରୁ, ବହୁତ କିଛି ପ୍ରକାର ପ୍ରୋଗ୍ରାମ କରିକି ଏନ୍ଜୟ କରୁ ଆମେ। ବାପା ମା ଡ୍ରେସ୍ ଆଣି ଦିଅନ୍ତି ତ ସେଇଟା ଖୁସି ବି ଲାଗେ।
ତାଙ୍କଠାରୁ ପ୍ରଣାମ ନେଇ ସେ ଅତି ସୁନ୍ଦର ଭାବରେ ମଞ୍ଚକୁ ଆସୁଛନ୍ତି। ଦୟାକରିକି ଆମେ ସମସ୍ତେ ଟିକେ କରତାଳି ଦେଲେ ଏ ମଞ୍ଚ ନିଶ୍ଚିତ ଭାବରେ ଆହୁରି ଦ୍ୱିଗୁଣିତ ହେବା ସହିତ ଏ ସମସ୍ତଙ୍କ ଭଲ ପାଇବା।
ଏହି ରଜ ହେଉଛି ଖାସ କରି ଝିଅମାନଙ୍କ ପାଇଁ। ଆମେ ରଜ 3 ଦିନ ପାଳନ କରିଥାଉ। ପ୍ରଥମ ରଜ ହେଉଛି
ଆମର
ପହିଲି ରଜ, ସେକେଣ୍ଡ ହେଉଛି ରଜ ସଂକ୍ରାନ୍ତି, ଥାର୍ଡ଼ ରଜ ହେଉଛି ଭୂମି ସ୍ନାନ। ଆଉ ଆମେ ଝିଅମାନେ ପାଦରେ ଅଳତା, ହାତରେ ମେହେନ୍ଦି, ଢେର ସାରା ସଜବାଜ ହେଇଥାଉ। ଆଉ ବହୁତ ପିଠାପଣା ଖାଇଥାଉ, ପୋଡ଼ ପିଠା, ଛଣା ପିଠା ହେଉଛି। ତାପରେ ଝିଅମାନେ ଆମେ ବହୁତ ସାରା ଖେଳ ଖେଳିଥାଉ, ପୁଚି ଖେଳିଥାଉ, କବାଡ଼ି ଖେଳିଥାଉ, ନାଚିଥାଉ। ଆଉ ଆମେ ଖାଇ ଦୋଳି, ଚକୁରି ଦୋଳି, ପଟା ଦୋଳି, ଆମେ ଢେର ସାରା ଦୋଳିରେ ଖେଳିଥାଉ ଆଉ ବହୁତ ମଜା କରୁ। ଏମିତି ବହୁତ ଖୁସିରେ ରଜ ମାନୁଛୁ।
କେନ୍ଦୁଝର ଜିଲ୍ଲାରୁ ରିପୁନ ବାରିକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।